ଆରମ୍ଭ ହେଇନି, ସେ ତାକୁ ଆଣିକି ତାଙ୍କର କଷ୍ଟଡିରେ ରଖିଛନ୍ତି। ଆମେ ଆମର ବିନାମା ଫାଇଲ କଲା ପରେ ସେ ତାଙ୍କର ପ୍ରୋସିଡିଂ ଷ୍ଟାର୍ଟ କରିବେ।
କେତେ ସମୟ ପରେ ପ୍ରୋସିଡିଂ?
ସେଟା ମୁଁ କହିପାରିବିନି।
ତା କଣ ସାର୍, ପ୍ରକ୍ରିୟା କଣ ରହିଛି?
ପ୍ରକ୍ରିୟା ମାନେ?
ପ୍ରୋସିଜିଅରଟା କଣ ରହିଛି ବର୍ତ୍ତମାନ?
ତାଙ୍କ ଚାମ୍ବରରେ ରଖିଛନ୍ତି। ଏଠି ଆମର ବିନାମା ଫାଇଲ କଲା ପରେ ତାପରେ ସେମାନେ ତାଙ୍କର ପ୍ରୋସେସ ଷ୍ଟାର୍ଟ କରିବେ, ତାଙ୍କୁ ଇଣ୍ଟରୋଗେଟ୍ କରିବେ। ଆପଣ ତ ଜାଣିଥିବେ ଅଲରେଡି ସିଷ୍ଟମ ଇଡିର, ଇଣ୍ଟରୋଗେଟ୍ କରିବେ।
ନା, ଆପଣ
ଏ ଭାଇ, ହାତ ମୋବାଇଲ।
ଆପଣ ଓକାଲତନାମା ଫାଇଲ କଲେ?
ଅଲରେଡି ଆମେ କୋର୍ଟରେ ଫାଇଲ କରିଛନ୍ତି, କିନ୍ତୁ ଆଜ ପର there procedure ଏଇଠି ଆମେ ଆଉ ଗୋଟେ ଫାଇଲ କରିବୁ।
କୋର୍ଟ ନିର୍ଦ୍ଦେଶ ଦେଲେ କି?
ଯାହା କୋର୍ଟଙ୍କର ଅନୁମତି ଅଛି, ସେଇ ହିସାବରେ ଆମେ
କୋର୍ଟର କଣ ଅନୁମତି ଦେଇଥିଲେ କାଲି?
ସେଇଟା ଆପଣ
କୋର୍ଟ କଣ ଅନୁମତି ଦେଇଛନ୍ତି?
ଦେଇଛନ୍ତି ପ୍ରେଜେଣ୍ଟ ରହିବା ପାଇଁ।
ଜଣେ ଇଣ୍ଟରୋଗେସନ ହେଲା ବେଳେ ଅର୍ଚ୍ଚନା ଆପଣ
ଆମେ ଅଲରେଡି ସବମିଟ କରିଛୁ। ଶୁଣନ୍ତୁ, ଯାହା ଜଜମେଣ୍ଟ ଆମେ ଦବା କଥା ଅଲରେଡି କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆକର୍ଡିଂ ଅର୍ଡର ଦେଇଛନ୍ତି। ସେ ଅର୍ଡର ବଳରେ ଆମେ ପ୍ରେଜେଣ୍ଟ ରହିବୁ।
ସାର୍, ଏପଟେ ସାର୍।
ଯାହା ସେମାନେ ତାଙ୍କର ଯାହା ପ୍ରୋସେସ ଅଛି, ସେଇ ହିସାବରେ ସେମାନେ ଫଲୋ କରିବେ। ଯାହା ଆମକୁ କୋର୍ଟ ଅର୍ଡର ଦେଇଛନ୍ତି, ଆମେ ତାକୁ ମାନିବୁ।
କିନ୍ତୁ କ୍ୱେଶ୍ଚନ ସମୟରେ ଆପଣ ରହିବେ?
ଆଜ୍ଞା।
Thank you.